ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଖଣି ଦୁର୍ନୀତି ମାମଲାରେ ନୋଟିସ୍ ଗ୍ରହଣ ନ କରିବାରୁ ବାଚସ୍ପତିଙ୍କ କକ୍ଷ ଘେରାଉ କଲେ ବିରୋଧୀ। ବାଚସ୍ପତିଙ୍କ ସ୍ଥାନରେ ଗୃହ ପରିଚାଳନା କଲେ ଉପବାଚସ୍ପତି। ଦିନ ତମାମ ବିଧାନସଭା ଅଚଳ। ପାରାଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ପାଇବେ 6 କୋଟି। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ 6 କୋଟି ମିଳିବା ନେଇ ସ୍ପଷ୍ଟୀକରଣ ରଖିଲା କ୍ରୀଡ଼ା ବିଭାଗ। ମିଳିବ ଗ୍ରୁପ୍ ଏ ଲେଭେଲ ସରକାରୀ ଚାକିରି। ବଢ଼ିଲା ଜଗା ଦର୍ଶନ ଅବଧି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ଶନିବାର ବି କରିପାରିବେ ଦର୍ଶନ, ରବିବାର ବନ୍ଦ। ପାରିବାରିକ କଳହର କରୁଣ ପରିଣତି। ବ୍ରହ୍ମପୁରର ଚମାଖଣ୍ଡିରେ ଅଭାବନୀୟ ଘଟଣା। ସ୍ତ୍ରୀ ଓ ପୁଅକୁ ମାରିବା ପରେ ସ୍ୱାମୀର ଆତ୍ମହତ୍ୟା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଝିଅର ପରୀକ୍ଷା ଫି ପାଇଁ ସୁନା ବନ୍ଧା ପକାଇବାକୁ ଆସିଥିଲେ ମା। ସୋର ଷ୍ଟେଟ୍ ବ୍ୟାଙ୍କ ଆଗରୁ ଲୁଟି ନେଲେ ଦୁର୍ବୃତ୍ତ। ଆସନ୍ତାକାଲି ଥିଲା ଝିଅର ଫର୍ମ ଫିଲ୍ଅପ୍। ଅଭିଯୋଗ ପରେ ପୋଲିସର ଛାନଭିନ୍। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ପରେ ଖୋଲିଲା ଗୁମର। ଟଲିଉଡ୍ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ଆଲୋଚନାରେ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଓ ପୂଜା କମିଟି ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ସୂଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଅଧ୍ୟକ୍ଷଙ୍କ ନୂଆ ଦାୟିତ୍ୱ। ଅନୁରାଗ ଠାକୁର, ଅର୍ଜୁନ ମେଘୱାଲଙ୍କ ସମେତ 7 ଜଣଙ୍କୁ କରାଗଲା ସହ ପ୍ରଭାରୀ।